ଓଲିଉଡ କଳିରେ ପଶିଲା ରାଜନୀତି। ଅଭିନେତା ମନୋଜ ମିଶ୍ରଙ୍କୁ ଓଡ଼ିଆ ଫିଲ୍ମ ପ୍ରଯୋଜକ ସଂଘ ବାସନ୍ଦ ବିବାଦର ଶୀଘ୍ର ସମାଧାନ ନହେଲେ ଓଡ଼ିଶା ଦୁଇ ଭାଗ ହୋଇଯିବ ବୋଲି ଚେତାବନୀ ଦେଲେ ବଲାଙ୍ଗୀର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଗତକାଲି ବଲାଙ୍ଗୀରର ବରସୁଜାରେ ହୋଇଥିବା ଛେଲିଆପାଟ ଉତ୍ସବ ଅବସରରେ ନରସିଂହ ଖୋଲାଖୋଲି ଭାବରେ ଏଭଳି ଚେତାବନୀ ଦେବା ପରେ ବିବାଦ ଅଧିକ ତୀବ୍ର ହେବା ମନେ ହୋଇଛି। ଯଦିଓ ଏନେଇ ବାସନ୍ଦ ଧମକ ଦେଇଥିବା ପ୍ରଯୋଜକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ତେବେ ନରସିଂହ ମିଶ୍ରଙ୍କର ବିଚ୍ଛିନ୍ନତାବାଦୀ ମନ୍ତବ୍ୟକୁ ନେଇ ଚାରିଆଡ଼େ ପ୍ରଶ୍ନ ଉଠିଛି। ନରସିଂହ କେଉଁ ଉଦ୍ଦେଶ୍ୟ ନେଇ ଏଭଳି କହିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ତେଣେ ଅଲିଉଡରେ ସୃଷ୍ଟି ହୋଇଥିବା ବିବାଦ ଏବଂ ଅଲିଉଡକୁ ଦୁଇ ଭାଗ ପାଇଁ ଚାଲିଥିବା ଉଦ୍ୟମର ଶୀଘ୍ର ସମାଧାନ ଲାଗି ବହୁ କଳାକାରମାନଙ୍କ ପକ୍ଷରୁ ନିବେଦନ ଜାରି ରହିଛି। ଏମିତିକି 2 ଦିନ ତଳେ ଅଲିଉଡ ଅଭିନେତା ବାବୁଶାନ ମଧ୍ୟ ହାତ ଯୋଡ଼ି ସମସ୍ତଙ୍କୁ ଏ ବିବାଦର ଶୀଘ୍ର ସମାଧାନ ଲାଗି ଅପିଲ କରିଥିଲେ।
ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ,
ସମ୍ବଲପୁରରେ ରାମ ଫିଲ୍ମକୁ ରିଲିଜ କରାଇ ଦେଇନଥିବା ଅଭିଯୋଗ କରି ୟୁସିସିର ଦ୍ୱାରସ୍ଥ ହୋଇଥିଲେ ଅଭିନେତା ଅରିନ୍ଦମ।
ଘୋର ପ୍ରତିବାଦ କରବେ ଏବଂ ଦରକାର
କୁହାଯାଉଛି, ଅଭିନେତା ଜିତୁ ମଙ୍ଗରାଜଙ୍କ ସହିତ ଶତ୍ରୁତା କାରଣରୁ ମନୋଜ ମିଶ୍ରଙ୍କ ସମର୍ଥକମାନେ ସମ୍ବଲପୁରରେ ଏହି ଫିଲ୍ମକୁ ହଲ୍ରେ ରିଲିଜ କରାଇ ଦେଇନାହାନ୍ତି, ଯାହାକୁ ନେଇ ତେଜିଛି ବିବାଦ ଏବଂ ବୟାନବାଜି।
ପଡ଼ିଲେ ବିବାଦିତ କରିଛନ୍, 2 ବର୍ଷ ଲାଗି ବାସନ୍ଦ କରିଛନ୍। ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, 2 ବର୍ଷ ଲାଗି ବାସନ୍ଦ କରିଛନ୍। ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ, ଘୋର ପ୍ରତିବାଦ କରବେ ଏବଂ ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା। ଯଦି ସେମାନଙ୍କର ବୁଦ୍ଧି ନାଇଁ ଆସେ, ଓଡ଼ିଶା ଭାଗ ବି ହେଇଯିବା। ଅତଏବ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ ତାଙ୍କର ବକ୍ତବ୍ୟ ପ୍ରତ୍ୟାହାର କରୁନ୍, ଉଚିତ ସମ୍ମାନ ଦଉନ୍, ସମସ୍ୟାର ସମାଧାନ ଜଲଦି କରୁନ୍।
ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଇଏ ଯେଉଁ ବିବାଦ ବର୍ତ୍ତମାନ ଅଲିଉଡରେ ଦେଖିବାକୁ ମିଳିଛି, ସମୟ ବଢ଼ିବା ସହିତ ଇଏ ବିବାଦରେ ନୂଆ ନୂଆ ପର୍ସନାଲିଟି ଆଡ୍ ହେଉଛନ୍ତି, ଇଏ ବିବାଦ ଅଧିକ ତୀବ୍ର ହେଉଛି। ବାବୁଶାନଙ୍କର ପ୍ରତିକ୍ରିୟା ଆପଣ ଶୁଣିଥିବେ, ଗୋଟେ ପଟେ ବାବୁଶାନ କ୍ଷମା ମାଗୁଛନ୍ତି, ଅନ୍ୟପଟେ ଅରିନ୍ଦମ ଏବଂ ଅନୁଭବ ସିଏ ସିଧାସଳଖ ସମାଲୋଚନା କରୁଛନ୍ତି ଏବଂ ଆଜି ରାଜ ନରସିଂହ ମିଶ୍ର ତାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣିଥିବେ। କେମିତି ଦେଖୁଛନ୍ତି ଏ ବିବାଦକୁ ଆପଣ?
ଦେଖନ୍ତୁ, ଏ ବିବାଦ ଏକ ଦୁର୍ଭାଗ୍ୟଜନକ ସ୍ଥିତିକୁ ପହଞ୍ଚିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ପ୍ରଥମେ ଏଇଟା କଳାକାରମାନଙ୍କ ଭିତରେ ସୀମିତ ଥିଲା, ବର୍ତ୍ତମାନ ଗୋଟେ ରାଜନୈତିକ ରୂପ ନେବାକୁ ବସିଛି, ଯୋଉଟା କି ଓଡ଼ିଶା ପାଇଁ ଆଦୌ ଶୁଭଙ୍କର ନୁହେଁ। ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଏଭଳି ଫିଲିଂ ଆଦୌ କ୍ରିଏଟ କରାଯିବା ଉଚିତ ନୁହେଁ, କାରଣ ଓଡ଼ିଶାର ସାହିତ୍ୟ, ସଂସ୍କୃତି ସବୁଥିରେ ପଶ୍ଚିମ ଓଡ଼ିଶାର ଅବଦାନ ହେଉଛି ଗୁରୁତ୍ୱପୂର୍ଣ୍ଣ, ପ୍ରମୁଖ ଅବଦାନ ରହିଛି। ଓଡ଼ିଶାର ଚଳଚ୍ଚିତ୍ରକୁ ପଶ୍ଚିମ ଓଡ଼ିଶାର ଅବଦାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ କଥାକୁ ନେଇକି ବର୍ତ୍ତମାନ ଯୋଉ ପ୍ରକାର ବିବାଦ ଯୋଉମାନେ କ୍ରିଏଟ କରୁଛନ୍ତି, ସେମାନେ ଗୋଟେ ଓଡ଼ିଶାର ସଂହତି ଉପରେ, ସଂହତି ପାଇଁ ଗୋଟେ ଆହ୍ୱାନ ଆଣୁଛନ୍ତି ବୋଲି କୁହାଯିବ। ଅତୀତରେ ଆପଣ ଦେଖିବେ ନିଶ୍ଚିତ ଭାବରେ ଯେମିତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ନେଇକି ମଧ୍ୟ ବହୁତ ଦିନ ଧରି ବିବାଦ ଲାଗି ରହିଥିଲା, ହାଇକୋର୍ଟ ଡିଭିଜନ ବେଞ୍ଚକୁ ନେଇକି ମଧ୍ୟ ବିବାଦ ଲାଗି ରହିଥିଲା। ଏବେ ଏଇ ଚଳଚ୍ଚିତ୍ରକୁ ନେଇକି ଗୋଟେ ନୂଆ ବିବାଦ ଆରମ୍ଭ ହୋଇଛି।
ତ ଏଭଳି ସ୍ତରରେ ଶ୍ରୀଯୁକ୍ତ ମହାନ୍ତି, ଇଏ ବିବାଦ କୋଉଠି ନା କୋଉଠି ପ୍ରଶ୍ରୟ ଦେବ କି ଆଗକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ରାଜନୈତିକ ବିବାଦର ରୂପ ନେବାକୁ ଯାଉଛି ବୋଲି ଆମେ ଶୁଣିଲେ। ବର୍ତ୍ତମାନ ଦଳ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଯୋଉ ଆହ୍ୱାନ ଦେଇଛନ୍ତି, ଯୋଉ ପ୍ରକାର ରଣହୁଙ୍କାର ଦେଇଛନ୍ତି, ଇଏ ଫିଲିଙ୍ଗକୁ ଆହୁରି ଏଥିରେ ଆହୁରି ନିଆଁ ଆଡ କରୁଛି। ଏଥିରେ ଯାହା ଜଣାପଡୁଛି, ଏଥିରେ ଆହୁରି ବର୍ତ୍ତମାନ ଇନ୍ଧନ ଯୋଗାଉଛି ଏ ପ୍ରକାର ବିବାଦକୁ। ତେଣୁ ଏଇଟା ସମସ୍ତଙ୍କୁ ସବୁ ମହଲରୁ ବର୍ତ୍ତମାନ ନିବେଦନ ହବା ଦରକାର ଯେ ୟାକୁ ଗୋଟିଏ ଯୋଉ କଥାକୁ ସମସ୍ତେ ଭୁଲି ଯାଇଛନ୍ତି ଏବଂ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଭିତରେ କୌଣସି ଫିଲିଂ ବର୍ତ୍ତମାନ ନାହିଁ, ଏବଂ ସେଇ ପ୍ରକାର ଫିଲିଂକୁ ନେଇକି ଯଦି ଆଉ ଥରେ ଗୋଟେ ଫିଲିଂ ତିଆରି କରାଯାଏ, ଏଇଟା ଓଡ଼ିଶା ପାଇଁ ବହୁତ କ୍ଷତିକାରକ ହବ।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ହିସାବରେ ଇଏ ବ୍ୟକ୍ତିଗତ ସ୍ତରରେ ସମାଧାନ କାହିଁକି ହୋଇପାରୁନାହିଁ? କାରଣ ବାରମ୍ବାର ଆମେ ଦେଖୁଛୁ ସୋସିଆଲ ମିଡିଆରେ ଅନୁଭବଙ୍କର ସମାଲୋଚନା ଏବଂ ମନୋଜ ମିଶ୍ରଙ୍କର ଭିଡିଓ କଲ୍, ଅଡିଓ କଲ୍, ସିଏ ମଧ୍ୟ ସମାଧାନ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ବ୍ୟକ୍ତିଗତ ସ୍ତରରେ ଇଏ କାହିଁକି ସମାଧାନ ହେଇପାରିଲା ନାହିଁ? କାହିଁକି ଇଏ ବର୍ତ୍ତମାନ ରାଜନୀତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଅନେକ ସମୟରେ ମୁଁ ଦେଖୁଛି ଯେ ସୋସିଆଲ ମିଡିଆରେ ମଧ୍ୟ ଆକୁ ନେଇକି ଆମେ ବେଳେ ବେଳେ ଆମର ପର୍ସନାଲ କାଟି ପାଇଁ ଆମେ ତାକୁ ଯୋଉ ପ୍ରକାର ଢଙ୍ଗରେ ପ୍ରସାର କରୁଛୁ, ସେ ମଧ୍ୟ ବିବାଦରେ ଆଉଥରେ ଆକୁ ଆଉ ବିବାଦକୁ ଆହୁରି ତେଜେଇବାରେ ଲାଗିଛି। ତେଣୁ ଏଠି ଗଣମାଧ୍ୟମର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ରାଜନୈତିକ ବ୍ୟକ୍ତିମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ଚଳଚ୍ଚିତ୍ର ଜଗତ ସହିତ ସମ୍ପୃକ୍ତ ବ୍ୟକ୍ତି ବିଶେଷ। ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାର ଚଳଚ୍ଚିତ୍ର ବୁକା କେତେ ନାଁ କରିଥିଲା, ଜାତୀୟ ସ୍ତରରେ ମଧ୍ୟ ସମ୍ମାନିତ ହେଇଛି। ତେଣୁ ଆକୁ ନେଇକି କୌଣସି ପ୍ରକାର ବିବାଦ, ସେ ସବୁ ଗୁଡିକ ଆମର ସମ୍ପତ୍ତି, ଓଡ଼ିଶାର ସମ୍ପତ୍ତି।
ଓକେ
ତେଣୁ ଆକୁ ନେଇକି କୌଣସି ପ୍ରକାର ବିବାଦ ହବା ଉଚିତ ନୁହେଁ।
ଓକେ
ଆଦୌ ସେଥିରେ ବିବାଦର କୌଣସି ଅବକାଶ ହିଁ ନାହିଁ।
ଓକେ
ଚଳଚ୍ଚିତ୍ର ହଉ ବା କଳା ହଉ, ସାହିତ୍ୟ ହଉ, ଏଗୁଡ଼ିକ ହଉଛି ସଂହତିର ଗୋଟେ ଗୋଟେ ମାଧ୍ୟମ। କିନ୍ତୁ ସଂହତି ବଦଳରେ ଯଦି ଏଇଟା ବିଷମ ପରିସ୍ଥିତି ସୃଷ୍ଟି କରେ, ବିଦ୍ୱେଷ ସୃଷ୍ଟି କରେ।
ଓକେ ଇଏ ସମାଧାନ କେବେ ହେଉଛି, କିଭଳି ଭାବରେ ହେଉଛି ଏବଂ ଇଏ ବିଭେଦ ଯେଭଳି ଭାବରେ ସୃଷ୍ଟି ନ ହେଉ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଅଧିକ ଆଲୋଚନା ପାଇଁ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ମଧ୍ୟ ସ୍ୱାଗତ। ଇଏ ବିବାଦର ସମାଧାନ ଶ୍ରୀଯୁକ୍ତ ହାଲି କାହିଁକି ହୋଇପାରୁନାହିଁ ବ୍ୟକ୍ତିଗତ ସ୍ତରରେ? ଇଏ ବର୍ତ୍ତମାନ ରାଜନୀତି ମଧ୍ୟ ଏଥିରେ ପଶିଲାଣି, ୟାକୁ ଆପଣ କେମିତି ଦେଖୁଛନ୍ତି? ଏ ବିବାଦର ସମାଧାନ କ'ଣ ହବନି?
ଏଇଟା ଗୋଟେ ଅସୁସ୍ଥ ପରମ୍ପରା, ମାନେ ଏଇଟା ଗୋଟେ ବିଧି ବ୍ୟବସ୍ଥା ଅନୁସାରେ ଏଇଟା ପରସ୍ପର ପରସ୍ପର ଗୋଟେ ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ ଗୋଟେ ବସି ଏଇଟାକୁ ସମାଧାନର ବାଟା, କିଛି ଅସୁବିଧା ନାହିଁ, ସମାଧାନ ହୋଇପାରିବ। ଫିଲ୍ମ ରେ ଏଇ ପ୍ରକାର ଅସୁସ୍ଥ ବାତାବରଣ ଯୋଉମାନେ ବି ସୃଷ୍ଟି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ମୋ କହିବା କଥା, ମନୋଜ ମିଶ୍ର ଗୋଟେ ଭଲ କଳାକାର। ସେ ଏକମାତ୍ର କଳାକାର ଯିଏକି ପଶ୍ଚିମ ଓଡ଼ିଶାର, ଯିଏକି ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ, ଏନ୍ଏସଡିରୁ ଦିଟା ଜାଗାରୁ ପାସ୍ କରିଛନ୍ତି। ସେ ତାଙ୍କ ଫିଲ୍ମର ପ୍ରମୋସନରେ ମାତିଛନ୍ତି। କାହା ଫିଲ୍ମ କୋଉଠି ଚାଲିବ ନାହିଁ, କିଏ କୋଉଠି ତାଙ୍କ ନାଁରେ ଅଭିଯୋଗ କଲା, ସେ ଅଭିଯୋଗର ମଧ୍ୟ ସତ୍ତା ନାହିଁ। ତାଙ୍କ ବିରୁଦ୍ଧରେ ଗୋଟେ ଯୋଉ ପ୍ରକାର ଭାବରେ କିଛି ଲୋକ ନା ନିଜ କଳାକାର ହିସାବରେ ତାଙ୍କର ଭୂମିକା ଅଛି, ସେମାନେ ପ୍ରଚ୍ଛଦ ପଟରେ ରହିକି ଯୋଉ ପ୍ରକାର ଉସ୍କଉଛନ୍ତି, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ବର୍ତ୍ତମାନ ତାଙ୍କର ବିରୋଧୀ ଦଳର ନେତା ଆମର ନରସିଂହ ମିଶ୍ର ମଧ୍ୟ ଏ ପ୍ରସଙ୍ଗରେ ମୁହଁ ଖୋଲିଲେଣି। ଏଇଟାକୁ ଆଉ ଅତି ବିଶେଷ ନ ବଢେଇ ଏ କାର୍ଯ୍ୟଧାରାକୁ ଯୋଉମାନେ ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବାସନ୍ଦ କରିଛନ୍ତି, ତୁରନ୍ତ ସେମାନେ ପ୍ରତ୍ୟାହାର କରିବା ଉଚିତ। ବିଧି ବ୍ୟବସ୍ଥା ଅନୁସାରେ 4-5 ଜଣ ଗୋଟେ ଜାଗାରେ ବସିକି ନିଷ୍ପତ୍ତି ନେଇଗଲେ ହବ ନାହିଁ। ଏଇଟା ସଂଘ, ଏଇଟା ସଂଗଠିତ ହେଇକି ଆନୁଷ୍ଠାନିକ ଭାବେ ଗୋଟେ କାର୍ଯ୍ୟ କରିବା ଦରକାର। କାହା କଥାରେ ନୁହେଁ କି କାହା ଇଏରେ ନୁହେଁ, ଏଇଟା ବ୍ୟକ୍ତିଗତ ସ୍ତରରେ କଥା ହେଇଯାଉଛି। ଯୋଉମାନେ ବି କରିଛନ୍ତି ସେମାନେ ଏଥିରୁ କ୍ଷାନ୍ତ ରୁହନ୍ତୁ। ଓଡ଼ିଆ ସିନେମାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେଠି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏ ପ୍ରକାର ମନୋଭାବ ନ ରଖି ଓଡ଼ିଆ ଫିଲ୍ମର ଭଲ ପାଇଁ ଓ ଓଡ଼ିଆ ଫିଲ୍ମର ସମୃଦ୍ଧି ପାଇଁ କାର୍ଯ୍ୟ କରିବା ଦରକାର।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ଶ୍ରୀଯୁକ୍ତ ହାଲି କି ଇଏ ବିବାଦର ଶୀଘ୍ର ସମାଧାନ ହୋଇପାରୁ। ଧନ୍ୟବାଦ। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।